ରମେଶ ଚନ୍ଦ୍ର ମହାପାତ୍ର, ସୀତାରାମ ଛକ ବ୍ୟବସାୟୀ ସଂଘର ସଭାପତି। ପୂଜା ତ ଆମେ ବାଲ୍ୟକାଳରୁ ଦେଖି ଆସୁଛୁ। ମ୍ୟାକ୍ସିମମ୍ ଇଏ 80-85 ବର୍ଷ ତଳର ପୂଜା ହେବ, କାରଣ ଆମ ଜେଜେବାପାଙ୍କ ଅମଳରୁ ଏ ପୂଜାଟି ଅଛି। ଆମେ ଖାଲି ପରମ୍ପରା ଅନୁଯାୟୀ ତାକୁ କରୁଛୁ। ଚିନ୍ତାଧାରା ଏଇଆ ଯେ ଗଣେଶ, ସରସ୍ୱତୀ, ଲକ୍ଷ୍ମୀ ତ ପ୍ରତ୍ୟେକ ମଣ୍ଡପରେ ବସୁଛନ୍ତି, ଆମ ମଣ୍ଡପରେ ବି ସେଇଆ। କିନ୍ତୁ ଆମେ ଭିନ୍ନ ଧରଣ ଏଇଥିପାଇଁ ଜନସାଧାରଣଙ୍କୁ କିଛି ମେସେଜ ଦେଉ। ଆମ ମାଧ୍ୟମରେ ଜନସାଧାରଣ କିଛି ଚିନ୍ତା କରନ୍ତି। ଯେଉଁ ଟାଇପ୍ର ଆମେ 4 ବର୍ଷ ତଳେ କରିଥିଲୁ ଜଗନ୍ନାଥଙ୍କର ବେଶ, ଯେ ଗୋଟେ ମାସେ ଆପଣ ଲାଗିଲେ ବି ଜଗନ୍ନାଥଙ୍କ ଏତେ ବେଶ ଦେଖିପାରିବେନି। ତେଣୁ ଆମ ମଣ୍ଡପରେ ଗୋଟେ ଦିନରେ ଜଗନ୍ନାଥଙ୍କ ବେଶ ଦେଖିଲେ। ସେମିତି ଆମେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟ କରିଥିଲୁ ସେଇଭଳିଆ କନସେପ୍ଟ ନେଇକି। ପୁଣି ବିଷ୍ଣୁଙ୍କ ଦଶ ଅବତାର ମଧ୍ୟ କରିଥିଲୁ। କିନ୍ତୁ ଏ ବର୍ଷ ଆମେ ଚିନ୍ତା କଲୁ ଯେ ଆମର କରେଣ୍ଟ ଟପିକ୍ ଉପରେ ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଆମର ଆଦିବାସୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆମର ଆଦିବାସୀ। ଆଦିବାସୀର ଯେଉଁ ଜନଜାତିଙ୍କର କଳା ସଂସ୍କୃତି ନେଇକି ଆମେ ଆଜି ଏ କନସେପ୍ଟ ତିଆରି କରିଛୁ, ଯେଉଁଟାକି ଲୋକଙ୍କର ହୃଦୟସ୍ପର୍ଶୀ ମଧ୍ୟ ହେଉଛି। ଦେଖନ୍ତୁ, ଆମର ଯେଉଁ କାର୍ଯ୍ୟକଳାପ, ଆମର ଯେଉଁ ମଣ୍ଡପ ସଜା, ଏ ସଜାଟା କେଉଁଠି ଆପଣ ପାଇବେନି, ଓଡ଼ିଶାରେ କେଉଁଠି ବି ଦେଖନ୍ତୁ। ତେଣୁକରି ତାଳଚେର ନାଁ କରୁଛେ, କିନ୍ତୁ ଆମ ଓଡ଼ିଶା ଜଟଣୀ ଭଳିଆ ନୁହେଁ। ତେଣୁ ଜଟଣୀ ଆମର ପ୍ରସିଦ୍ଧ। ଆମେ ଏମିତି ତାକୁ ଉଚ୍ଚରେ ରଖିଥିବୁ, ଆଗାମୀ ଦିନରେ ରଖିବୁ ମଧ୍ୟ।
ଅଶୋକ କୁମାର ସାହୁ। ନାଇଁ, ଆମର ଜଟଣୀ ହେଉଛି ଗଣେଶ ପୂଜା। ଓଡ଼ିଶାରେ କହିଲେ ଜଟଣୀ ଗଣେଶ ପୂଜା ବୁଝାଏ। ମୋର ସବୁ ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ଗଣେଶଙ୍କର ଆଶୀର୍ବାଦ ନିଅନ୍ତୁ, ଦର୍ଶନ କରନ୍ତୁ, ଆଶୀର୍ବାଦ ନିଅନ୍ତୁ। ଆଉ ତା ସହିତ ଏ ମେଢ଼, ସମସ୍ତ ପ୍ରକାର ମେଢ଼ ଯେତେ ହେଇଛି ଆମ ଜଟଣୀ ମାର୍କେଟରେ, ଯେତେ ମେଢ଼, ସମସ୍ତେ ମେଢ଼ ବୁଲିକି ଉପଭୋଗ କରନ୍ତୁ।